ନମସ୍କାର, ଆଜିର ୟୁଟ୍ୟୁବ୍ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି OAS preparation ସିରିଜର ନେକ୍ସଟ ଭିଡ଼ିଓ। ଆକ୍ଚୁଆଲି ସତ କଥା ହେଲା, ଏ ଭିଡ଼ିଓଟି କରିବା ପାଇଁ ମୋତେ ଗୋଟେ ଜାଗାରୁ ଷ୍ଟିମୁଲସ୍ ମିଳିଲା, ଯେଉଁ ଷ୍ଟିମୁଲସ୍ଟି ହେଉଛି ଗୋଟିଏ ପିଲାର ପ୍ରଶ୍ନ, ଯିଏକି ଜଷ୍ଟ ଅଧଘଣ୍ଟା ତଳେ ପ୍ରଶ୍ନ ମୋତେ ଫୋନ୍ କରିଥିଲା ମୋ ଭିଡ଼ିଓକୁ ଦେଖିକି। ଆଉ ମେ ବି ଏ ଭିଡ଼ିଓଟା ସିଏ ବି ଦେଖୁଥିବ, ମୁଁ ଜାଣିନି, ତା ନାଁ ଜାଣିନି। ବଟ୍ ସେ ଗୋଟେ ଜିନିଷ ପଚାରିଲା, ଯୋଉ ଜିନିଷ ବା ଏକ୍ଜାକ୍ଟଲି ଯାହା ପଚାରିଲା ସେଇଟା ପୋଷ୍ଟରରେ ଲେଖା ହେଇଛି। ସେ ନେଇ ଲେଖିଛି ପିଲାଙ୍କ ପ୍ରଶ୍ନ ଯେ ପ୍ରକୃତରେ କ'ଣ ହେଇଛି କଥା ନା, ତାକୁ ଲାଗୁଛି ଯେ ତାର ରିଟେନଟା ବୋଧ ହୁଏ କ୍ଲିୟର ହେଇଯିବ, କିନ୍ତୁ ସିଓର ନୁହେଁ। ଆକ୍ଚୁଆଲି କେହି ବି ସିଓର ନୁହେଁ, କାହାର କେମିତି ରିଟର୍ନ ହବ କିଏ କହିବ? ତାହେଲେ ଏ ସମୟରେ କନଫ୍ୟୁଜନ ହଉଛି ଏଇଆ ଯେ ସାର୍, ମୁଁ ଭାଇବା ପାଇଁ ପ୍ରିପେୟାର ହେବି ନା ରେଜଲ୍ଟ ଆସିବା ଯାକେ ଅପେକ୍ଷା କରିବି ଏବଂ ରେଜଲ୍ଟ ଆସିବା ପରେ ପ୍ରିପେୟାର ହେବି, ବୁଝା? ସୋ ଏ ପ୍ରଶ୍ନର ଉତ୍ତର ମୁଁ ସେ ପିଲାଟିକୁ ଦେଇଛି। ବଟ୍ ଦେଇ ସାରିଲା ପରେ ମୋତେ ଲାଗିଲା ଯେ ଏଇଟା କେବଳ ଗୋଟିଏ ପିଲାର ସଲ୍ୟୁସନ ମାନେ ପ୍ରୋବ୍ଲେମ ନୁହଁ, ବହୁତ ପିଲା ଏମିତି ଥିବେ ଯୋଉମାନଙ୍କର ମନରେ ଏ ପ୍ରଶ୍ନ ନିହାତି ଥିବ। ଆଉ ଏଇଟା ଗୋଟେ ନ୍ୟାଚୁରାଲ ଜିନିଷ ପିଲେ, ଏଇଟା କିଛି ଅନ୍ୟାଚୁରାଲ ନାହିଁ। ପରୀକ୍ଷା ଦେଇକି ଆସି ସାରିଲା ପରେ, ଏଣ୍ଟ୍ରାନ୍ସ, କୌଣସି ପ୍ରକାର ଏଣ୍ଟ୍ରାନ୍ସ ଟେଷ୍ଟ ଦେଇକି ଆସି ସାରିଲା ପରେ ସମସ୍ତଙ୍କ ମନରେ କନଫ୍ୟୁଜନ ନିହାତି ରୁହେ ଯେ ମୋର ହବ ନା ନ ହବ। ଯଦି ନେକ୍ସଟ ଷ୍ଟେଜ କ'ଣ ଅଛି, ତାହେଲେ ଏ କନଫ୍ୟୁଜନ ଆହୁରି ରହିଯିବ। କାହିଁକି ନା ନେକ୍ସଟ ଷ୍ଟେଜ ର ପ୍ରିପାରେସନ ପାଇଁ ଆମେ ପ୍ରସ୍ତୁତ ନିଜକୁ କରିବା ନା ନ କରିବା ହେଲା। କିଛି ପିଲାଙ୍କ ମନରେ ଏଇ କଥା ଅଛି ଯେ ଯଦି ମୁଁ ପ୍ରିପେୟାର ହଉଥିବି ଆଉ ମୋର ସିଆଡୁ କଣ କଥା କଣ ନା ନ ହବ ହେଲା। ଆକ୍ଚୁଆଲି ଏଇ ଜିନିଷ ନେଇ ବେଶୀ କନଫ୍ୟୁଜ ଥାନ୍ତି। ତେଣୁକରି ଏ ବାବଦରେ ଆମେ କଣ କରିବା ଏକ୍ଜାକ୍ଟଲି, ଏଇ ବାବଦରେ ଆଜିର ଭିଡିଓ। ଏ ବାବଦରେ ମୋର ସଜେସନ ଯାହା ରହିବ ବା ମୁଁ ଯାହା ଫିଲ୍ କରୁଛି ଆଜ ଏ ଟିଚର ଯେ ନା ଏଇ ଜିନିଷ କରିବା ଉଚିତ ହେଲା। ଏକ ନମ୍ବର ପିଲେ, ଫ୍ୟୁଚର ଆଉ OPSC ର ସିଲେକ୍ସନ ପ୍ରୋସେସକୁ ନେଇକିରି ଆମର କୌଣସି ରିଲେସନ ହିଁ ନାହିଁ। ସୋ ଆମକୁ ଆମ ମୁଣ୍ଡ, ଆମ ରେସନାଲିଟି ୟୁଜ୍ କରିବାକୁ ପଡିବ। ଆଗେ ନେଗେଟିଭ ସିଚୁଏସନଟା କହିଦଉଛି। ମନେକର ତମେ ରେଜଲ୍ଟ ଆସିବା ଯାକେ ଅପେକ୍ଷା କରିଛ, ରେଜଲ୍ଟ ଆସିଗଲା ପରେ ତମେ ପ୍ରିପାରେସନ ଷ୍ଟାର୍ଟ କଲ, ନିଜକୁ ପ୍ରିପେୟାର ସେତିକି ଭଲରେ କରିପାରିଲ ନାହିଁ, ଭାଇବାରେ କଟିଗଲ। ଭାଇବାରେ କଟିଗଲା ପରେ ତମକୁ ଯଦି କୋଉଠି ବି ଲାଗିଲା ଯେ ବୋଧ ହୁଏ ଯଦି ଆଉ ମୁଁ ମାସେ ଖଣ୍ଡେ ଭାଇବା ପ୍ରିପାରେସନ ପାଇଁ ଟାଇମ ଦେଇଥାନ୍ତି ତାହେଲେ ହେଇଯାଇଥାନ୍ତା, ଯଦି ଏ କଥା ମୁଣ୍ଡକୁ ଆସିଲା, ସାରା ଜୀବନ ପିଲେ ଅନୁତାପ ରହିବ। ବୁଝୁଛି? ଜାଣିସାରିବଣି ମୋର ଆପ୍ରୋଚ କଣ। ମୋର ଆପ୍ରୋଚ ହେଲା ପ୍ରିପେୟାର କିଛି ଆରମ୍ଭ କରିଦେବା ଉଚିତ। ଯଦି ମୁଁ ପ୍ରିପେୟାର ହଉଛି କିନ୍ତୁ ମୋର ରିଟେନ୍ କ୍ଲିୟର ହେଲା ନାହିଁ, କଣ ଲସ୍ ହବ? କଣ ଲସ୍ ହବ? ତମେ ଯଦି ପ୍ରାକ୍ଟିକାଲି ଚିନ୍ତା କରିବ ପିଲା, କିଛି ଲସ୍ ହିଁ ନାହିଁ। ତମେ ଯୋଉ ପ୍ରିପାରେସନ କରିଛ, ସେ ପ୍ରିପାରେସନ ର ବା ଦ୍ୱାରା କାପାସିଟି ବିଲ୍ଡ ଅପ୍ ହେଇଛି, ନଲେଜ ଗେନ୍ ହେଇଛି, ଲସ୍ କଣ ହେଲା? ଥଣ୍ଡା କାଶ ଟିକେ ପିଲେ ହଉଛି, ସୋ ଟିକେ ଭିଡିଓ ସମୟରେ ଆଡଜଷ୍ଟ କରିଦବ। ହଁ, କଣ ଲସ୍ ହେଲା? କିଛି ତ ଲସ୍ ନାହିଁ। ତେଣୁକରି ମୋର ଷ୍ଟ୍ରେଟ୍ ଫରୱାର୍ଡ ଆନ୍ସର ଯେ ତମେ ନିଶ୍ଚିତ ଭାବରେ ପ୍ରିପାରେସନ ଆରମ୍ଭ କରିଦେବା ଉଚିତ ହେଲା। ସୋ କେମିତି ପ୍ରିପାରେସନ କରିବ ସେ କଥା ଟିକେ ଆଲୋଚନା କରିବା ହେଲା। ଦେଖ, ମୋର ସଜେସନ ଏଇଆ ରହିବ, ପ୍ରିପାରେସନ ଷ୍ଟାର୍ଟ କରିଦିଅ, କିନ୍ତୁ ସେ preparation should be self preparation. ନିଜ ଲେବୁଲରେ ଯେତିକି ପ୍ରିପାରେସନ ହବା କଥା ତା ଦେହରୁ 40-45%, 40%ର ପ୍ରିପାରେସନ ଷ୍ଟାର୍ଟ କରିଦିଅ। ଏବଂ ଯେତେବେଳେ ତମେ ଏ ପ୍ରିପାରେସନ 40, ମନେକର 100% ପ୍ରିପାରେସନ ଦରକାର ଭାଇବା ପାଇଁ, ତା ଦେହରୁ 40% ଏ ସମୟରେ କର। ଯେତେବେଳେ ତମର ଭାଇବା ରିଟେନ୍ କ୍ଲିୟର ହେଇକରି ମେରିଟ ଲିଷ୍ଟରେ ତମ ନାଁ ଆସିଯିବ, ତମକୁ ଡକାଯିବ ଭାଇବା ପାଇଁ, ସେତେବେଳେ ଯୋଉ 20 ଦିନ, 25 ଦିନ ବା ମାସେ ସମୟ ରହିବ, ବିଶେଷ କରି ମାକ୍ସିମମ୍ 20-25 ଦିନରୁ ମାସେ ଭିତରେ ହିଁ ରୁହେ, ସେ ସମୟରେ କଣ କରିବ? ଆଉ 60% ଯୋଡ଼ିକିରି କରିଦବ। ତାହେଲେ ଏବେକାର କଥା ହେଲା, ଏବେ ଆଉ ଟାଇମ ନଷ୍ଟ ନ କରିକିରି, ରିଟେନ୍ ଟେଷ୍ଟର ଏକ୍ସାମର ରେଜଲ୍ଟକୁ ଅପେକ୍ଷା ନ କରିକିରି, ମୁଁ ଯୋଉ କହୁଛି 40% ପ୍ରିପାରେସନରେ ଉତୁରି ଯିବା ଉଚିତ, ଆରମ୍ଭ କରିଦେବା ଉଚିତ, ସେ 40%ରେ କଣ ଆମେ ପ୍ରିପାରେସନ କରିବୁ, କଣ କରିବା, ସେ ବାବଦରେ ମୋର କଥା। ଦେଖ ପିଲା, ଏବେଠୁ ତମେ ଯଦି ମକ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବ, ମକ୍ ଇଣ୍ଟରଭ୍ୟୁ ସବୁବେଳେ ଆଟେଣ୍ଡ କରିବା ଉଚିତ। ମୁଁ ତ ଏକଥା ବି କହୁଛି, ମୋର କହୁଛି ମାନେ ମୋ ସଜେସନ ହେଲା ଯେ ଯଦି ତମେ +2 ବା +3 ପଢୁଛ ଏବଂ କୋଉଠି ଜେନେରାଲ ପର୍ସନାଲିଟି ଡେଭଲପମେଣ୍ଟ ପାଇଁ ବି ମକ୍ ଇଣ୍ଟରଭ୍ୟୁ ହଉଛି, go for it. ତମେ ତାର ଫାଇଦା ପିଲା ଏବେ ବୁଝିପାରିବନି, ନିଶ୍ଚିତ ସମୟ ଆସିବ ବୁଝିବ।
କିନ୍ତୁ ଯଦି OAS preparation ହଉଛ, ମକ୍ ଇଣ୍ଟରଭ୍ୟୁ ପାଇଁ ଯାଇପାରୁଛ, ଭଲ କଥା। କିନ୍ତୁ ମକ୍ ଇଣ୍ଟରଭ୍ୟୁ ପାଇଁ ଆଫ୍ଟର the result ଗଲେ ଭଲ ହେଲା। ହଁ, ଆରମ୍ଭରୁ ଗଲେ କିଛି ଖରାପ ନାହିଁ। କିନ୍ତୁ ସେ 40% ଭିତରେ ମୁଁ ପ୍ରଥମ କେତେଟା କାମ କରିବା ପାଇଁ ଆଜି ତମମାନଙ୍କୁ କହୁଛି, ଚେଷ୍ଟା କର କରିବା ପାଇଁ। ଏକ ନମ୍ବର କାମ ପିଲେ, ପ୍ରତ୍ୟେକ ଦିନ ମିନିମମ୍ ଦିଓଟି ତିନୋଟି ଖବରକାଗଜ ଆଣ। ଯୋଉ ଖବରକାଗଜରେ ହେଲା ନ୍ୟୁଜ୍ କ'ଣ ବାହାରିଛି, ସେ ରିଗାର୍ଡିଂ ବା ସେ ନ୍ୟୁଜ୍କୁ ନ ଯାଇକିରି ଭିତର ଏଡିଟୋରିଆଲ ପେଜ ଗୁଡାକୁ ତନ୍ନ ତନ୍ନ କରି ପଢି ଚାଲ। ବୁଝିହଉଛି? ହେଲା। ସୋ ବହୁତ ସମୟରେ ଖବରକାଗଜ ଆମେ ପଢୁଛେ, ଦୀପିକା ପାଦୁକୋନର ବେସରମ ରଙ୍ଗ ର ଗୀତକୁ ନେଇକରି ମାର୍କେଟରେ କଣ ଚାଲିଛେ, ସେଇତିକ ପଢି ସାରିଲା ପରେ ଆମର ଧୈର୍ଯ୍ୟ ନଷ୍ଟ ହେଇଯାଉଛି। ସେଗୁଡ଼ା ଆମର କିଛି ପିଲା କିଛି ମିଳିବ ହିଁ ନାହିଁ। ମତେ ସବୁବେଳେ ବି ଲାଗେ ଏସବୁ ଜିନିଷ ଫାଲତୁ ଜିନିଷ। ବୁଝୁଛି? ସେ ସେମିତି ଆସିବେ, ଏମିତି ହଜାର ଜିନିଷ ଜାଣିବ, ଆସିବ, ହଜାର ଜିନିଷ ଜାଣିବ। ତେଣୁକରି ତମକୁ ନ୍ୟୁଜ ପେପର ଭିତରେ ବାହାର କରିବାକୁ ପଡିବ, ଯୋଉ 1500 ନ୍ୟୁଜ ବାହାରିଛି, ତା ଭିତରୁ କୋଉ ପାଞ୍ଚଟା 10ଟା ନ୍ୟୁଜ ମୋ ପାଇଁ ଆବଶ୍ୟକ, ସେ ଜିନିଷ ଉପରେ ଫୋକସ କର। ଏବଂ ବେସିକାଲି ଖବରକାଗଜର ମଝି ପୃଷ୍ଠା ମାନଙ୍କରେ ଯୋଉ ଦଉଛି ଓପନ ଏଡ୍, ମାନେ ଓପନ ଏଡିଟୋରିଆଲ, ଯୋଉ କିଛି ଲୋକଙ୍କର ମତ, ସାଇଡରେ ଦିଟା ସାଧାରଣତଃ ବା ତିନିଟା ଦିଏ ଏଡିଟୋରିଆଲ। ଏଡିଟୋରିଆଲ ହଉଛି ଖବରକାଗଜର ଏଡିଟରଙ୍କର ସେ ଇସ୍ୟୁକୁ ନେଇକି ମତ। ଓପନ ଏଡିଟୋରିଆଲ ହଉଛି ଖବରକାଗଜରୁ ବିଲଙ୍ଗ କରୁନଥିବା କୌଣସି ଲୋକ, ଯଦି ମାନ୍ୟଗଣ୍ୟ ଲୋକ, ସିଏ ତା ଚିନ୍ତାଧାରା ପ୍ରକାଶ କରିଛି ଖବରକାଗଜରେ ଥ୍ରୁ ଆର୍ଟିକଲ, ସେଇଟା ହଉଛି ଓପନ ଏଡିଟୋରିଆଲ। ସୋ ଏ ଦିଟା ଜିନିଷ ରେଗୁଲାର ପଢିବା ଷ୍ଟାର୍ଟ କରିଦିଅ। ହେଲା। ଯଦି ରେଗୁଲାର ପଢିବ, ସୁବିଧା କଣ ହବ ନା, ଇଣ୍ଟରଭ୍ୟୁଟା ମୁଁ ଆରମ୍ଭରୁ କହିଛି, ମୋର ଗୋଟେ ଭିଡିଓ ବିଷୟରେ ଅଛି ଯେ interview, what is interview not, ଇଣ୍ଟରଭ୍ୟୁଟା କଣ ନୁହେଁ। ବାରମ୍ବାର କହୁଛି, ଇଣ୍ଟରଭ୍ୟୁ ତମର ନଲେଜ ଟେଷ୍ଟିଂ ସେସନ ନୁହେଁ। ଇଣ୍ଟରଭ୍ୟୁ ହଉଛି ଆଜ ଆନ୍ ଆଡମିନିଷ୍ଟ୍ରେଟର ତମର ଆଟିଚ୍ୟୁଡ କେମିତିଆ, ତମେ ଆଡମିନିଷ୍ଟ୍ରେଟର ଭାବରେ ଯାହା କ୍ୱାଲିଟି ଦରକାର, ପୋଟେନ୍ସିଆଲିଟି ଦରକାର, ତାକୁ ଫିଲ୍ଅପ୍ କରୁଛ ନା ନାହିଁ। ସୋ ଆନାଲିସିସ୍ ପାର୍ଟଟା ବହୁତ ଗୁରୁତ୍ୱପୂର୍ଣ୍ଣ। ସୋ ଏଡିଟୋରିଆଲ ପଢିଲେ କୋଉଠି ନା କୋଉଠି ସେ ଆନାଲିସିସ୍ ଡେଭଲପ କରି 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 କରିକି ଯିବ। ଯଦି ନ୍ୟୁଜ ପେପର କଥା କହିବା, ତାହେଲେ ନିଶ୍ଚିତ ଭାବରେ ଯୋଉ ଆଗଧାଡ଼ିର ନ୍ୟୁଜ ପେପର ଅଛି, ସେଇଟା ନିହାତି ପଢିବା ଉଚିତ। ଟାଇମ୍ସ ଅଫ ଇଣ୍ଡିଆ ପଢ, ଇଣ୍ଡିଆନ ଏକ୍ସପ୍ରେସ ପଢ, ଦି ହିନ୍ଦୁ ପଢ, କିଛି ନାହିଁ, ଅସୁବିଧା ନାହିଁ ହବ। ଟାଇମ୍ସ ଅଫ ଇଣ୍ଡିଆ ରେଗୁଲାରଲି ଚେତନ ଭଗତର ବଢିଆ ଆର୍ଟିକଲ୍ସ ବାହାରୁଛି, ଆଉ ଆମର ଏପଟରେ ଏଡିଟୋରିଆଲ ବି ବହୁତ ଭଲ ବାହାରୁଛି। ଇଣ୍ଡିଆନ ଏକ୍ସପ୍ରେସରେ କିଛି ଲୋକ ଅଛନ୍ତି, ପୁଷ୍ପେଶ ପନ୍ତ, ଆମର ଏ ଯୋଉ TJS George, ଏମାନଙ୍କର ଆର୍ଟିକଲ୍ସ ବାହାରୁଛି। ଆଉ ମାତ୍ରାଧିକ ଆର୍ଟିକଲ୍ସ ସୋସିଓ ପଲିଟିକାଲ ଇସ୍ୟୁକୁ ନେଇକରି ବାହାରେ। ଦି ହିନ୍ଦୁରେ ତ ପୁରା ଆହୁରି ଉଚ୍ଚ କୋଟିର, ପୁରା ଦିଟା ପେଜ, ମାନେ ଟାଇମ୍ସ ଅଫ ଇଣ୍ଡିଆ ଆଉ ଇଣ୍ଡିଆନ ଏକ୍ସପ୍ରେସରେ କେବଳ ଗୋଟେ ପେଜ ବାହାରୁଛି ଏଡିଟୋରିଆଲ ଆଉ ଓପନ ଏଡିଟୋରିଆଲ। ଦି ହିନ୍ଦୁରେ ପୁରା ବିରାଟ ବଡ ପେଜ ବାହାରୁଛି। ତାକୁ ପଢିଲେ ତମେ ନିହାତି କଣ କରିପାରିବ, ଗୋଟେ କୌଣସି ଜିନିଷକୁ ନେଇକରି ତମର ଆନାଲିସିସ୍ ଡେଭଲପ ହେଇପାରିବ। ଆଉ ଯଦି କୋଉ ଇଣ୍ଟରଭ୍ୟୁରେ କୌଣସି ପ୍ରକାରର କ୍ୱେଶ୍ଚିନ୍ ଆସିଲା ଯେ ଦୀପିକା ପାଦୁକୋନ ଆଜିକା ଡେଟ୍ରେ ଯୋଉ ଟ୍ରୋଲିଂର ଶିକାର ହଉଛି, ସେ ଗୀତ ବାବଦରେ ଯାହା କଥା ଉଠୁଛି, ସେ ବାବଦରେ ତମର ଷ୍ଟାଣ୍ଡ କଣ, ମତେ ଲାଗୁଛି ସେ ଆଗ ପେଜରେ ବାହାରିଥିବା ନ୍ୟୁଜକୁ ନ ପଢିକିରି ଏଟା ପଢିଲେ ତମେ ତମ ଷ୍ଟାଣ୍ଡ ଦେଇପାରିବ। ବୁଝୁଛି? ସେ ନ୍ୟୁଜକୁ ପଢିଲେ ବିଶେଷ କିଛି ଲାଭ ହବ ନାହିଁ। ହେଲା। ସୋ ଏ କାମଟି କର, ଏକ ନମ୍ବର ଜିନିଷ। ଏଇଠି ଆଉ ଟିକେ କହିବି ରଖିବି, ଯୋଉମାନେ ବର୍ତ୍ତମାନ ସୁଦ୍ଧା ଖବରକାଗଜ ପଢି ନାହଁ, ଇଂରାଜୀ ନ୍ୟୁଜ ପେପର ମିନିମମ୍ 2 ବର୍ଷରୁ 3 ବର୍ଷ ପଢି ନାହଁ, ସେମାନେ ଚେଷ୍ଟା କର ଦି ହିନ୍ଦୁରୁ ନ ଆରମ୍ଭ କରିବା ପାଇଁ, ଦି ହିନ୍ଦୁ ଖବରକାଗଜକୁ for the time being avoid କରିବା ପାଇଁ। ହେଲା। ସେମାନେ ଚେଷ୍ଟା ସବୁବେଳେ ଟାଇମ୍ସ ଅଫ ଇଣ୍ଡିଆ, ଇଣ୍ଡିଆନ ଏକ୍ସପ୍ରେସରୁ କରିବା ଉଚିତ। ବୁଝୁଛି? କାରଣ ନିଶ୍ଚିତ ଅଛି, ଦି ହିନ୍ଦୁର କେବଳ ପଇସା ଦିନକୁ 12 ଟଙ୍କା ଆଉ ରବିବାର 15 ଟଙ୍କା ନୁହେଁ। So The Hindu is not an expensive newspaper only. It is a really expensive newspaper as far as intellectual capacity is concerned. Highly intellectual newspaper, ତା ଲାଙ୍ଗୁଏଜ, ତାର ଆନାଲିସିସ୍ ଟିକେ ଡେଭଲପ, ମାନେ ଉଚ୍ଚ କୋଟିର। ମୁଁ ଏକଥା କେବେ ବି କହିବାକୁ ଚେଷ୍ଟା କରୁନି ଯେ କୌଣସି ପିଲା ବା କିଛି ପିଲା ଆମର ତାକୁ ଡାଇରେକ୍ଟଲି ପଢିଲେ ବୁଝିପାରିବେନି ଆଉ ମୁଁ ମହାଜ୍ଞାନୀ। ଭାଇ, ଜମା ସେ କଥା ଇଣ୍ଟେନସନ ହିଁ ମୋର ନାହିଁ। ମୁଁ ଅନ୍ ଆନ୍ ଆଭରେଜ କହୁଛି, ଯଦି ତମେ ଦି ହିନ୍ଦୁରୁ ଆରମ୍ଭ କରିକିରି ବଢିଆ କରି ବୁଝି ଯାଉଛ, ମୋଷ୍ଟ welcome. କିନ୍ତୁ ଅନ୍ ଆନ୍ ଆଭରେଜ ଯଦି ତମେ ଟାଇମ୍ସ ଅଫ ଇଣ୍ଡିଆ ଆଉ ଇଣ୍ଡିଆନ ଏକ୍ସପ୍ରେସକୁ ପଢିକିରି ଦି ହିନ୍ଦୁ ଆଡକୁ ଯାଇଥିବ, କୋଉଠି ନା କୋଉଠି ଆଉ ଟିକେ ବେଟର ହବ। ମୁଁ ଯେତିକି ସେ ନ୍ୟୁଜ ପେପର ଗୁଡାକୁ ପଢିଛି। ଇସୁ ଏତିକ କାମ କର। ଦୁଇ ନମ୍ବର, କିଛି ମାଗାଜିନ୍ସ ପଢ।
ମାନେ ମାଗାଜିନ୍ ଯୋଉଟା ଆସୁଛି, କ'ଣ ମାର୍କେଟରେ ଆଭେଲେବୁଲ ହଉଛି, ଯୋଉ ମାଗାଜିନରେ ତମେ ଯଦି ପିଲା ଦେଖିବ, ମୋର ୟୁଟ୍ୟୁବରେ ଗୋଟେ ଭିଡିଓ ଆସିବ, ଆମେ ନ୍ୟୁଜ ପେପର ଆଉ ମାଗାଜିନ୍ କେମିତି ପଢିବା ଉଚିତ। ଠିକ ଅଛି। ମାଗାଜିନ୍ କରେଣ୍ଟ ଆଫେୟାର୍ସକୁ ବେସ୍ କରିକିରି କିଛି ମାଗାଜିନ୍ ଆସୁଛି। ଫର ଏକ୍ସାମ୍ପଲ, ତମେ ଅରିହନ୍ତର ଗୋଟେ ମାଗାଜିନ୍ ଆସୁଛି, କମ୍ପିଟିସନ ଇନ୍ ଫୋକସ୍, ମାତ୍ର 25 ଟଙ୍କା ଦାମ। ତମେ ଯଦି ତାକୁ ପଢିବ, ହେଲା, ଛୋଟିଆ ଚଟି ମାଗାଜିନଟେ, ତାହେଲେ ତମ ଇଣ୍ଟରଭ୍ୟୁ ପାଇଁ କୌଣସି ପ୍ରକାର ଲାଭ ହବ ନାହିଁ। ଯୋଉଠିକି ସେ ମାଗାଜିନ୍ ହଉଛି ଗୋଟେ best magazine as far as preliminary and written examination is concerned. ତମର ତ ପ୍ରିଲିମିନାରୀ ମେନ୍ ନଥିଲା, ଯୋଉ ଏକ୍ସାମିନେସନ ଥିଲା ତାର ଜେନେରାଲ ନଲେଜ ପାର୍ଟ ପାଇଁ ମାଗାଜିନଟା ବଢିଆ ମାଗାଜିନ୍। କିନ୍ତୁ ସେ ମାଗାଜିନରୁ ତମେ ସେତିକି ସାଟିସ୍ଫାଏ ହେଇପାରିବନି, ସେତିକି ଇନପୁଟ ମିଳିବ ନାହିଁ ତମର ଭାଇବା ପାଇଁ। କାହିଁକି ନା ସେ ମାଗାଜିନରେ ଫୋକସ କରୁଛି, ଚଟି ମାଗାଜିନଟେ ଅଳ୍ପ ଅଳ୍ପ ଲେଖିକି କେମିତି କଣ କରାଯିବ ନା ମ୍ୟାକ୍ସିମମ୍ ନ୍ୟୁଜ କଭର କରାଯାଇ ପାରିବ, ଯୋଉଟା କି ଲାଷ୍ଟ ମାସରେ ହେଇଛି। ଡିସେମ୍ବର ମାସର ମାଗାଜିନ୍ 5 ତାରିଖ ଭିତରେ ବୋଧ ମାଗାଜିନ୍ କାଉଣ୍ଟରରେ ଲାଗିଯାଉଛି। ନଭେମ୍ବର ମାସର ଯାହା ଘଟଣା ତାକୁ ଛୋଟ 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 ଆକାରରେ ସେ ବିଟ୍ କରୁଛି। ସୋ ଇନଫର୍ମେସନ ମିଳିଲେ ତମକୁ କରିବ କଣ? ବା ମୂଳରୁ ତମକୁ କହିଛି, ମାନେ ଭାଇବାଟା ଇନଫର୍ମେସନ ବା ନଲେଜ ଟେଷ୍ଟିଂ ନୁହଁ, ବୁଝୁଛି? ତମର ଆନାଲିସିସ୍ ଦରକାର। ତେଣୁକରି ସେ ମାଗାଜିନ୍ ଭଲ, କିନ୍ତୁ ସବୁ ଯାକ ଭଲ ଜିନିଷ ସବୁ ଟାଇମରେ କାମରେ ଆସେ ନାହିଁ, ହେଲା। ତେଣୁକରି ତମେ ଆଉ କିଛି ମାଗାଜିନ୍ ପଢ ଯୋଉଥିରେ କୌଣସି ଜିନିଷର ଡିପର ଆନାଲିସିସ୍ କରାଯାଇଛି। ତମେ କହିବ, ସାର୍, ସେମିତିଆ ମାଗାଜିନ୍ କଣ? ମୁଁ ଏକ୍ଜାକ୍ଟଲି କହିପାରିବିନି, ଅଛି ନାହିଁ, କିନ୍ତୁ କିଛି ତ ଆସୁଛି। ଗୋଟେ ଆଉଟଲୁକ୍ ମାଗାଜିନ୍ ଆସେ, ଯୋଉଠିକି ପଲିଟିକାଲ ଆନାଲିସିସ୍ ବହୁତ ବଢିଆ କି ଦିଏ। ଏବେ ଗୋଟେ ମାଗାଜିନ୍ ଆସୁଛି ଇଣ୍ଡିଆ ଫାଷ୍ଟ, ମାତ୍ର 10 ଟଙ୍କା, ପୁରା କ୍ୱାଲିଟି ପେପର, ଆଉ ଆମର କଣ, ଆମର ଯୋଉଟା କଣ ସେଟା କୁହନ୍ତି, ଗ୍ଲସି ପେପର, ହେଲା। ସୋ ଇଣ୍ଡିଆ ଫାଷ୍ଟ ନାଁରେ ଗୋଟେ ମାଗାଜିନ୍ ଆସୁଛି, ମାତ୍ର 10 ଟଙ୍କା, ତାକୁ ପଢ। ତା ଦେହରେ କିଛି ଆନାଲିସିସ୍ ଦଉଛି, କୋଉ ଇସ୍ୟୁକୁ ନେଇକି କିଛି କମେଣ୍ଟସ ଦଉଛି, ହେଲା। ସୋ ସେ ବାବଦରେ କିଛି ମିଳିଯିବ। ଆଉ ଯଦି ମାର୍କେଟରେ କିଛି ଆଭେଲେବୁଲ ଆସୁଛି, ମୋର ମନ ଅଛି ଗୋଟେ ଟିକେ ଟିକେ ଦାମିକିଆ ହେଇଯିବ, ମାନେ ଟିକେ ରେଟଟା ଉଚ୍ଚା ଅଛି, ଗୋଟେ ଆସେ Economics and Political Weekly magazine ଗୋଟେ ଆସୁଛି। ବଟ୍ ଏନି ସେ ମାଗାଜିନଟା ଟିକେ ଦାମ ଅଧିକା, କିନ୍ତୁ ବଢିଆ ଲେଖା, ଆନାଲିସିସ୍, ଇକୋନୋମିକ ଇସ୍ୟୁଜ ଆଉ ପଲିଟିକାଲ ଇସ୍ୟୁଜ ଗୁଡାକର ବଢିଆ ଆନାଲିସିସ୍ ତମେ ସେଠୁ ପାଇବ। ବୋଧହୁଏ ମାଗାଜିନଟା 120, 130, 140, 100 ଟଙ୍କା ଉପରେ ତ ଏଟା ସୁନିଶ୍ଚିତ ହେଲା। ମାଗାଜିନ୍ କାଉଣ୍ଟରକୁ ଯାଅ, ନିଶ୍ଚିତ ତମେ ମାଗାଜିନରୁ ଦେଖିକିରି ଚଏସ୍ କର। ତାଙ୍କୁ ପଚାରନି, ସେମାନେ ହୁଏତ କହି ନ ପାରନ୍ତି, କିଛି କିଛି କହିଦେଇପାରିବେ, ମନା କରୁନି। ତମେ ଚୁଜ୍ କର ଯେ କୋଉଥିରେ ଆନାଲିସିସ୍ ଅଛି, କୋଉଥିରେ ଇନଫର୍ମେସନ ଅଛି। ଇନଫର୍ମେସନ ଥିବା ମାଗାଜିନକୁ ଟିକେ ଆଭଏଡ କର। ଏଇସବୁ ଜିନିଷ, ଇଏ ଗୋଟେ ଜିନିଷ କର। ଆଉ ମୋବାଇଲ ଯୁଗ, ମୋବାଇଲ ଯୁଗରେ ତମ ହାତରେ ୟୁଟ୍ୟୁବ ଅଛି, ଗୁଗୁଲ ଅଛି। କୌଣସି ଖବରକାଗଜର ଆପ୍ଲିକେସନ ଯଦି ତମ ପାଖରେ ଆଭେଲେବୁଲ ଅଛି, ମୁଁ ଜାଣିଛି ଦି ହିନ୍ଦୁର ଆପ୍ଲିକେସନ ଆସୁଛି, ସେ ଆପ୍ଲିକେସନ ଡାଉନଲୋଡ କର। ତା ଦେହରୁ ବି କଣ କରିବ, ତମେ ବହୁତ ଗୁଡେ ଆର୍ଟିକଲ୍ସ ପାଇଯିବ। ସେ ଆର୍ଟିକଲ୍ସ ପଢିବାକୁ ଚେଷ୍ଟା କର। ଫୋକସ କର ଏଜୁକେସନକୁ ରିଲେଟ କରୁଥିବା ଆର୍ଟିକଲ୍ସ ପଢିବା ପାଇଁ। ଏବଂ ଯେହେତୁ ଓଡ଼ିଶା ଏଜୁକେସନ ସର୍ଭିସ କଥା ପଢିଛି, ଓଇଏସ୍ ବା ଓଡ଼ିଶାରେ ଏଜୁକେସନ ସେକ୍ଟରରେ ଯାହା ଯାହା ଇନଫର୍ମେସନ ଅଛି, ଯାହା ଯାହା ସିଚୁଏସନ ହଉଛି, ସେ ବାବଦରେ ତମର ଟେକ୍ କଣ, ସେ ଆର୍ଟିକଲ ଟିକେ ପଢିବା ପାଇଁ ହେଲା। ଓଡ଼ିଶାର ଏଜୁକେସନ ସିଷ୍ଟମ ବାବଦରେ ବହୁତ କିଛି କାମ ହଉଛି। ତମେ ଓଡ଼ିଶା ଏଜୁକେସନ ସର୍ଭିସରେ ରହିବ, ସୋ ଟିକେ ଫୋକସ କରିବା ନିହାତି ଦରକାର। ଗୋଟିଏ ଯଦି ଏକ୍ଜାମ୍ପଲ ମତେ ପଚାରିବ, ତାହେଲେ ମୁଁ କହିବି ଯେ ଏବେ ବହୁତ ପ୍ରଶ୍ନ ଉଠୁଛି ଯେ ଏମଡିଏମ୍ ସର୍ଭ ହବା ଉଚିତ ନା ନାହିଁ। ପ୍ରାଇମେରୀ ସ୍କୁଲସ ମାନଙ୍କରେ ଯୋଉ ଏମଡିଏମ୍ ସିଷ୍ଟମ ଚାଲିଛି, ମିଡ ଡେ ମିଲ୍ ସିଷ୍ଟମ ଚାଲିଛି, ତା ଦ୍ୱାରା ସ୍କୁଲରେ ବହୁତ ବିଭ୍ରାଟ ଘଟୁଛି, ସେଇଟାକୁ ବନ୍ଦ କରିଦେବା ଉଚିତ, ଏ କଥା ମଧ୍ୟ ଉଠୁଛି, ବା ସେଇଟା ଉଚିତ ଚାଲିବା ଉଚିତ ନା ନାହିଁ। ସୋ ଏ ବାବଦ ଯଦି ପ୍ରଶ୍ନ ଆସିଲା, ତମର ଷ୍ଟାଣ୍ଡ କଣ ହବ ଯେ ଆଜ ଏ ପର୍ସନ ତମେ କଣ କରୁଛ? ଏମଡିଏମ୍ ଯୋଉ ସ୍କୁଲରେ ଚାଲିଛି ତାକୁ କଣ୍ଟିନ୍ୟୁ କରିବା ଉଚିତ ନା it should be stopped? ତମର ଷ୍ଟାଣ୍ଡ କଣ, ତମର ଟେକ୍ କଣ? What do you think about this thing, whether it is a problem? ହେଲା। ସୋ କୋଉଠି ନା କୋଉଠି ସେ ଏସବୁ ଏ ପ୍ରଶ୍ନଟିର ଉତ୍ତର ଦେବା ପାଇଁ, ଡାଇରେକ୍ଟଲି ଉତ୍ତର ମୁଁ ଏ ଭିଡିଓରେ ଦଉନି, ଅଲଗା ଜାଗାରେ କେତେବେଳେ କରିବି, ଦେବା ପାଇଁ କିଛି ହିଣ୍ଟସ୍ ଦଉଛି ତମକୁ। କୋଉଠି ନା କୋଉଠି ଇନକ୍ଲୁସିଭ ଇକୋନୋମିକ୍ସ ଉପରେ ଟିକେ ଆଇଡିଆ ଥିବା ଦରକାର, ବା ଇକୋନୋମିକ୍ସ ଇନକ୍ଲୁଜନ ହେଲା, ଫାଇନାନ୍ସିଆଲ ଇନକ୍ଲୁଜନ ଯାହାକୁ ଆମେ କହୁଛେ, ସେ ବାବଦରେ ଟିକେ ଆଇଡିଆ ଥିବା ଦରକାର ଯେ କଣ କଲେ ଆମେ ସୋସାଇଟିର ସବୁ ଯାକ ଲୋକଙ୍କୁ ସାଙ୍ଗରେ ନେଇପାରିବା। କୋଉଠି ନା କୋଉଠି ଆଉ ଗୋଟେ ଧ୍ୟାନ ବି ନିହାତି ଥିବା ଦରକାର ଯେ ତମ ପାଇଁ କୋଉଟା ଗୁରୁତ୍ୱପୂର୍ଣ୍ଣ, ଲାଇଫ ଗୁରୁତ୍ୱପୂର୍ଣ୍ଣ ନା ଏଜୁକେସନ ଗୁରୁତ୍ୱପୂର୍ଣ୍ଣ। କରୋନା ଆସିଲା, ଶିଖେଇ ଦେଇକିରି ଗଲା। କରୋନାରୁ ଯଦି 2 ବର୍ଷ କରୋନାକୁ ଏକ୍ସପିରିଏନ୍ସ କରିଥିବା ୱାର୍ଲଡର ଲୋକ ଯଦି ଆଜିକା ଡେଟ୍ରେ ଏ ଜିନିଷ ଭାବୁଛନ୍ତି ଯେ ନାଇଁ, education is more important than life, ତାହେଲେ ମୁଁ ହାତ ଯୋଡ଼ିକି କହିବି, ସେ ସମସ୍ତ ଲୋକଙ୍କ ସହିତ ମୁଁ ଅରାଜି, ମୁଁ ତାଙ୍କ ବିରୋଧରେ ଠିଆ ହେଇଛି।
ବିରୋଧରେ ଠିଆ ହେଇଛି ଭାଇ, ମୁଁ କିଛି କହିବାର ନାହିଁ ମୋର, ମୁଁ କିନ୍ତୁ ତାଙ୍କ ସହିତ ଅରାଜି। ବୁଝୁଛି? କୌଣସି ପରିସ୍ଥିତିରେ ବି ଲାଇଫ ଠୁ ଇମ୍ପୋର୍ଟାଣ୍ଟ ଏଜୁକେସନ ନୁହଁ। ଜାନ ହେ ତ ଜାନ ହେ। ବୁଝୁଛି? ଲାଇଫ ଥିଲେ ଏଜୁକେସନ ଆସିବ। ଏଜୁକେସନ ଆସିନି, ଆଜି ଆସିନି, କାଲି ଆସିବ। ଯୋଉଦିନ ମୁଣ୍ଡ ଟ୍ରାକକୁ ଫେରି ଆସିବ, ଏଜୁକେସନ ଆସିବ। କିନ୍ତୁ ଲାଇଫ ଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ନୁହେଁ। ହେଲା? ସୋ ଏ ବାବଦରେ ଗୁଡାଏ ଖଣ୍ଡେ ଜିନିଷ ଆସିବ। ତା ଦ୍ୱାରା କଣ ହବ ନା ତମେ କିଛି କିଛି ଆନାଲିସିସ୍ ଡେଭଲପ କରିକି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବ ଯେ ହଁ, ଏମଡିଏମ କଣ୍ଟିନ୍ୟୁ କରିବା ଉଚିତ ନା ଏମଡିଏମ କଣ୍ଟିନ୍ୟୁ କରିବା ଉଚିତ ନୁହେଁ। ବୁଝିହଉଛି? କାହିଁକି ନା ଭାଇବାରେ ଯୋଉ ପ୍ଲାଟଫର୍ମ, ହଁ କିମ୍ବା ନାଇଁରେ ଉତ୍ତର ସରିବନି। ବୁଝିହଉଛି? ତମେ ଭାବନି ଯଦି ପ୍ରଶ୍ନଟି ଏଇଆ ହେଲା ଏମଡିଏମ ରିଗାର୍ଡିଂ, ତମେ ଖାଲି କହିଦବ "Yes, I support MDM system" କିମ୍ବା "No, I think it should be stop"। ଏତିକିରେ କହିଦେଲେ ଯେ କାମ ସରିଗଲା, ସେ କଥା ନାହିଁ। ଯଦି ଏତିକି ତମର ଆନ୍ସର ହେଲା ଏବଂ ପ୍ୟାନେଲ ତମକୁ ଆଉ କିଛି ପ୍ରଶ୍ନ ନ ପଚାରୁଛନ୍ତି, ତାହେଲେ ତମ ଭାଗ୍ୟ। କିନ୍ତୁ ମତେ ମୋ ହିସାବରେ କେବେ ସେଠି ସରିବ ନାହିଁ। ତେଣୁକରି ଯଦି ମୁଁ କହୁଛି ଯେ ହଁ, ଏଇଟା ଚାଲିବା ଉଚିତ, ତାର ସପୋର୍ଟିଂ ଆର୍ଗୁମେଣ୍ଟ ବା ଏଭିଡେନ୍ସ ମୋ ପାଖରେ ଥିବା ଦରକାର ଯେ ମୁଁ ଏଇଥିପାଇଁ ଭାବୁଛି, ଏଇ ଏଇ ଜିନିଷ ପାଇଁ, ଏଇ ଏଇ କାରଣ ପାଇଁ ଭାବୁଛି ଏଇଟା ଚାଲିବା ଉଚିତ। ଯଦି ତମେ ଲାଗୁଛି ବା ତମକୁ ଲାଗୁଛି ଯେ ନାଇଁ, ଏମଡିଏମ ଟାକୁ ବନ୍ଦ କରିଦେବା ଉଚିତ, ତାର ବି କାରଣ ଥିବା ଦରକାର, ଜଷ୍ଟିଫାଏଡ ରିଜନ ଥିବା ଦରକାର। ଇମୋସନାଲ ଆଉଟବର୍ଷ୍ଟକୁ ବାରମ୍ବାର କହୁଛି, ମିସ୍ କରିବ, ଯୋଉ ଆଭଏଡ କର। ଯାହା ତମେ ଭାଇବାରେ କହିବ, ଯୋଉ ପଟ ନବ, ଯୋଉ ଷ୍ଟାଣ୍ଡ ନବ, ସେ ଷ୍ଟାଣ୍ଡ ନବା ପୂର୍ବରୁ ନିଜ ଘର ଟ୍ରଙ୍କ ଭିତରେ ଇମୋସନଟାକୁ ପୁରେଇ ଦେଇକି ଯାଇଥିବ। ବାରମ୍ବାର କହୁଛି କଥା। ଯୋଉଦିନ ଭାଇବା ଅଛି, ବୋଉକୁ କହିବ, "ବୋଉ, ଗୋଟେ ଟ୍ରଙ୍କ ଦେ ଖାଲି କରିକିରି।" ସେ ଟ୍ରଙ୍କ ଖାଲି କରିକି ନିଜ ଇମୋସନଟାକୁ ଥୋଇ ଦେଇକି ଯିବ। ବୁଝୁଛି? ଇମୋସନର ସେ 45 ମିନିଟ, ଅଧଘଣ୍ଟା ଭିତରେ କିଛି କାମ ହିଁ ନାହିଁ। ହେଲା? ଏଟା ଫାର୍ଷ୍ଟ ଭିଡିଓରେ ବି କହିଛି। ଇମୋସନାଲ ଆଉଟବର୍ଷ୍ଟ ନାହିଁ, logical, argumentative, evidence based platform ସେଇଟା। ଲଜିକାଲ ହବ, ସେନ୍ସିଟିଭିଟି ରଖିବ, ଆର୍ଗୁମେଣ୍ଟ ପେଶ କଲା ବେଳେ ଟେମ୍ପରାମେଣ୍ଟ ମେଣ୍ଟେନ କରିବ, ପ୍ରାକ୍ଟିକାଲି ଚିନ୍ତା କରିବ। ତମ ଆର୍ଗୁମେଣ୍ଟକୁ ସପୋର୍ଟ କରିବା ପାଇଁ ତମ ପାଖରେ ଏଭିଡେନ୍ସ ଥିବା ଦରକାର। ଆଉ ଏଭିଡେନ୍ସଟା ସବୁବେଳେ କଣ ଲାଇଫ ସହିତ ଏବଂ ପ୍ରାକ୍ଟିକାଲ ସିଚୁଏସନ ସହିତ ଇମ୍ପ୍ଲିମେଣ୍ଟ ହେବା ଦରକାର। ଏଭିଡେନ୍ସଟା କେବେ ବି ଇମୋସନାଲ ଆଉଟବର୍ଷ୍ଟ ହବା ଉଚିତ ନୁହେଁ। ସୋ ଇଏ କେମିତି ଆସିବ? ଯେତେବେଳେ ତମେ ବିଭିନ୍ନ ଜାଗାରୁ ବିଭିନ୍ନ ପ୍ରକାର ଜିନିଷ ପଢିବ। ଗୋଟିଏ ଆର୍ଟିକଲ ପଢିଦେଲ, ଗୋଟିଏ ବା ଦିଟା ପାଞ୍ଚଟା ଆର୍ଟିକଲ୍ସ ପଢିଦେଲ ରିଗାର୍ଡିଂ ଏଜୁକେସନ, ମୋର ଏ ଭିଡିଓଟାକୁ ଦେଖିଦେଲ, ତମେ ତ ଅଲରେଡି ଜାଣି ସାରିବଣି ଯେ ମୁଁ ଏମଡିଏମ ର ଫରରେ କି ଏଗେନଷ୍ଟରେ। ହେଲା? ମୋର ଏ ଭିଡିଓଟାକୁ ଦେଖିଦେଲ, ଭାବିଲେ ହଁ ହଁ, this should be my stand। ନାଇଁ, ଏଟା କେବେ ବି ନୁହଁ। ଲାଇଫରେ ବା କିଛି ମୁଦ୍ଦା ନେଇକିରି ଏମିତି କିଛି ସିଚୁଏସନ ଆସିବ, ଯୋଉ ସିଚୁଏସନ ବିଷୟରେ ତମେ କେବେ ଭାବି ହିଁ ନଥବ ଯେ ଏ ଜିନିଷର ଆନାଲିସିସ୍ ବା ଇଣ୍ଟରପ୍ରିଟେସନ ଏମିତି ବି କରାଯାଇପାରେ। ତମେ କେବେ ଭାବି ହିଁ ନଥବ। ତେଣୁକରି ସେ ବାବଦରେ ଫ୍ୟାମିଲିଆରିଟି ଡେଭଲପ କରିବା ପାଇଁ ହେଲେ ତମକୁ ସେ ରିଗାର୍ଡିଂ ବିଭିନ୍ନ ପ୍ରକାର ଜିନିଷ ଉପରେ ଧ୍ୟାନ ଦେଇକି ଯିବାକୁ ପଡିବ। ବୁଝୁଛି? ବିଭିନ୍ନ ପ୍ରକାର ଧ୍ୟାନ ଦେଇକି ଯିବାକୁ ପଡିବ। ହେଲା? ଆଲୋଚନା କରୁଛି, ଏଇ ଜିନିଷଟା କହିଦଉଛି। ଠିକ ଅଛି, ଏମଡିଏମ ବାବଦରେ ଯୋଉ କଥାଟା ଅଛି, ଆଉ ମନ ସମ୍ଭାଳି ହଉନି, କହିଦଉଛି। କହୁଛନ୍ତି, ମୁଁ ଆଗେ କହିଦଉଛି ମୁଁ କଥା। At any cost MDM should continue in primary schools. ନିଜସ୍ୱ ମତ। ରାଜି ତମେ ନୁହଁ ତ? କିଏ ଗୋଟା ଦେଖୁଛି, ଏହା ଭାବୁଛି ତ ରାଜି ନୁହଁ। ଭାଇ, ଆପଣ ଆପଣଙ୍କ ଜାଗାରେ, ମୁଁ ମୋ ଜାଗାରେ। କୌଣସି ପରିସ୍ଥିତିରେ ବି ଏମଡିଏମ ବନ୍ଦ ହବା ଉଚିତ ନୁହେଁ। ଆଉ ଆଜିକା ଡେଟ୍ରେ ନ୍ୟୁଜ ପେପର ପଢିକିରି ପଲିଟିକାଲ ଫ୍ରିବି ବିଷୟରେ ଚିନ୍ତା ନ କରିକିରି ଯୋଉମାନେ ଏମଡିଏମ କୁ ପଲିଟିକାଲ ଫ୍ରିବି ବୋଲିକିରି କହୁଛନ୍ତି, ସେମାନଙ୍କର ପ୍ରାକ୍ଟିକାଲିଟି ସହିତ, ଜୀବନ ସହିତ, ବାସ୍ତବତା ସହିତ କିଛି ସମ୍ପର୍କ ହିଁ ନାହିଁ ଦୂର ଦୂର ତକ। ବୁଝିହଉଛି? ଯଦି ଏମଡିଏମ ବାବଦରେ କେବେ ବି ପ୍ରଶ୍ନ ଅଛି ଏବଂ ମନରେ ଏଇ ଆଲୋଚନା ଅଛି ଯେ କଣ ଯେ it should be stopped, ତାହେଲେ ଦି ତିନିଟା କାମ ଖାଲି କର। ଗାଁ ମାନଙ୍କରେ ବା ରୁରାଲ ବେସ୍ ଏରିଆ ଟିକେ ଗଲେ ଭଲ ହବ। ରୁରାଲ ଏରିଆରେ ବା ଦାଦା ଘର, ମାମୁଁ ଘର ନିହାତି ରୁରାଲ ଏରିଆରେ ଥିବ। ସେଠି ଯୋଉ ଏମଡିଏମ ଚାଲିଛି, ସେ ପିଲାମାନେ ଏମଡିଏମ ଯୋଉ ସର୍ଭ କରାଯାଉଛି, ଦିଆଯାଉଛି, ଦିନ 1ଟାରୁ 2ଟା ଭିତରେ ଯୋଉ ଖାଇବା ଛୁଟିରେ ଦିଆଯାଉଛି, ଖାଲି 8 ଦିନ 10 ଦିନ ଖଣ୍ଡେ ଯାଇକିରି ସେମାନଙ୍କର ଖାଇବାକୁ ଦେଖ, ସେମାନଙ୍କର ସ୍ଥିତି ଦେଖ ଯେ କି ସ୍ଥିତିରେ ସେ ପିଲା ଅଛନ୍ତି। ଭାତ ଡାଲମା ଏଇ ଜିନିଷକୁ ସେ ପିଲା ଯୋଉ ଭଳି ଭାବରେ ଖାଉଛନ୍ତି, ହେଲା? ଆଉ ଏମିତି ସିଚୁଏସନ ଅଛି, ପ୍ରାକ୍ଟିକାଲି ଆଖିରେ ଦେଖିଛି, କହୁଛି। ଏ ହାତରେ ଲୁଣ ଧରିଥିବେ, ବାଁ ହାତରେ ଭାତ ଆଉ ଡାଲମା ଦିଆଯାଇଥିବ। ଭାତ ଆଉ ଡାଲମାକୁ ଖାଉଥିବେ, ଲୁଣ ଟିକେ ଟିକେ ଚାଟୁଥିବେ।
ଏମିତି ସୋସାଇଟିରେ ଲୋକ ସୁନିଶ୍ଚିତ ମିଳିବେ, ସୁନିଶ୍ଚିତ ପିଲା ମିଳିବେ, ଯୋଉମାନଙ୍କର ଦିନ ଭିତରେ ସବୁଠୁ ଭଲ ଖାଦ୍ୟ ବୋଧ ହୁଏ ହଉଛି ଏମଡିଏମ୍। ହେଲା, ପଚାରିକି ଦେଖ, ଚିନ୍ତା କରିକି ଦେଖ, ଯାଇକି ପ୍ରାକ୍ଟିକାଲି ଦେଖ ଏବଂ ଚିନ୍ତା କର। ବୁଝୁଛି? କାହିଁକିନା ତମେ ମାର୍ବଲ ଘରେ, ମୋଜାକ ଘରେ, ଟାଇଲ ଘରେ ବସିକିରି, ଡାଇନିଂ ରୁମରେ 42 ଇଞ୍ଚର କଲର ଟିଭି ଧରିକିରି, କଲର ଟିଭି ଦେଖିକିରି, ହାତରେ କଫି ଆଉ କପ୍ ନୁହଁ ତ କଫି ମଗ୍ କହୁଛନ୍ତି, କଫି ମଗ୍ ଧରିକିରି କଫି ପିଇକି ଜନ୍ମ ହେଇଥିବା ଲୋକ ହୁଏତ ହେଇଥାଇପାର। ଆଉ ଯେତିକ ଏଇଭଳିଆ ସିଚୁଏସନରେ ରହିକିରି କହୁଛନ୍ତି MDM should be stopped, ସେମାନେ ଯାଇ ଥରେ ଦେଖିବା ଉଚିତ ଆମ ପିଲା କି କଣ୍ଡିସନରେ ଅଛନ୍ତି। ହେଲା, ଏମଡିଏମ୍ ବା ମିଡ ଡେ ମିଲ୍ ସିଷ୍ଟମ ହଉଛି ୟୁନିଭର୍ସାଲ ରିଟେନସନ ଅଣ୍ଡରରେ ଆସୁଥିବା ଗୋଟେ ପ୍ରୋଗ୍ରାମ। ତମେ ଯଦି ପଚାରିବ, ସାର୍, ୟୁନିଭର୍ସାଲ ରିଟେନସନ ପ୍ରୋଗ୍ରାମ କଣ, ପୁଣି ବୁଝେଇବାକୁ ମତେ ପଡିବ। ଏ ଭିଡିଓ କଣ୍ଟେକ୍ସଟ ବୋଧେ ନୁହେଁ ବା ପୁଣି ଭିଡିଓ ଲେନ୍ଦି ହବ। ବୁଝୁଛି? ଏମଡିଏମ୍ ପାଇଁ ଆଟେଣ୍ଡାନ୍ସ ବଢୁଛି। ଆହୁରି ଇଣ୍ଟରେଷ୍ଟିଂ କଥା, ବୁଧବାର ଶନିବାର ଅଣ୍ଡା ଦିଆଯାଉଥିବାରୁ ବୁଧବାର ଶନିବାର ହିଁ ସ୍କୁଲସ ମାନଙ୍କରେ ସବୁଠୁ ହାଇଏଷ୍ଟ ଆଟେଣ୍ଡାନ୍ସ, ଆଭରେଜ ଆଟେଣ୍ଡାନ୍ସ। ତମେ ଯଦି ଦେଖିବ ୱିକ୍ ଗୁଡାକରେ, ଅନ୍ୟ ଡେ ମାନଙ୍କରେ ଆଭରେଜ ଆଟେଣ୍ଡାନ୍ସ କେତେ, ଏକ୍ଜାକ୍ଟଲି ବୁଧବାର ଆଉ ଶନିବାର ଦିନ ଆଭରେଜ ଆଟେଣ୍ଡାନ୍ସ କେତେ, ଏବଂ ତା ଭିତରେ ଯଦି ବୁଧବାର ଶନିବାର ଦିନ ଆଟେଣ୍ଡାନ୍ସ ବେଟର ହଉଛି, ତାହେଲେ ତାର କାରଣ ତମେ ଖୋଜ, କୋଉଠି ନା କୋଉଠି ଅଣ୍ଡା ହିଁ ବାହାରିବ। ବୁଝୁଛି? ଲୋକ ବହୁତ ଅସୁବିଧାରେ ଅଛନ୍ତି, ଲୋକ ବହୁତ ଅସୁବିଧାରେ ଅଛନ୍ତି। ବୁଝୁଛି? ଏମିତି ତ ମହାପୁରୁଷ ବି ବହୁତ ଅଛନ୍ତି ଯୋଉମାନେ କହୁଛନ୍ତି ଟଙ୍କିକା ଚାଉଳ ବି ବନ୍ଦ କରିଦେବା ଉଚିତ। ବୁଝୁଛି? ମୁଁ ଏକଥା କେବେ କହୁନି ଯେ ଟଙ୍କିକିଆ ଚାଉଳ ସ୍କିମର ବା ମାଗଣା ଚାଉଳ ସ୍କିମର ଗଲତ ବ୍ୟବହାର ହଉନି ବୋଲିକିରି, ଭଲ ରୋଜଗାର କରୁଥିବା ଲୋକ ଏ ସ୍କିମରୁ ବେନିଫିଟେଡ ହଉନାହାନ୍ତି ବୋଲିକିରି, ଭଲ ରୋଜଗାର ଥାଇକିରି ବି ଏ ସ୍କିମ୍ ବା 5 ଟଙ୍କିଆ ଯୋଉ ଆହାର ଯୋଜନା ଓଡ଼ିଶାରେ ଦିଆଯାଉଛି, ଯାଇକି ସେଠି ଖାଉନାହାନ୍ତି ବୋଲିକିରି। ବୁଝୁଛି? ମୋର ଇନକମ ବଢିଆ ଅଛି, ମାସକୁ 40,000 ଟଙ୍କା ମୁଁ ରୋଜଗାର କରୁଛି, ଷ୍ଟିଲ୍ ଦେନ୍ ମୁଁ ସରକାରୀ ଚାକିରି କରିକିରି ବି ଯଦି କିଛି ଏମିତି ହେଇଛି, ମୁଁ ସେ ସ୍କିମର ବେନିଫିଟ ଉଠେଇ ଦଉଛି। ମତେ କାହିଁକିନା ମୋ ପାଇଁ ଗୋଟେ ଆତ୍ମସମ୍ମାନ ପ୍ରଶ୍ନ। ମୁଁ ବୁଝିନାହିଁ ଯେ ପ୍ରକୃତରେ ସରକାର ଯୋଉ 5 ଟଙ୍କିଆ ଆହାର ବ୍ୟବସ୍ଥା କରୁଛନ୍ତି, ଏ କୋଉମାନଙ୍କ ପାଇଁ କରିଛନ୍ତି। ତା ଦେହରେ ପରଚେଜିଂ ପାୱାର ପାରିଟି ବୋଲି ଦୁନିଆ କଥା ଉଠିବ, ଇକୋନୋମିକ୍ସ ଆଡକୁ ଯିବାକୁ ପଡିବ। କେତେବେଳେ ଆଗାମୀ ଦିନ ମାନଙ୍କରେ ଭିଡିଓସ୍ କଲେ ବୁଝେଇ ଦେଇପାରିବି। ଏଗୁଡାକୁ ସୋସିଆଲ ବେନିଫିଟ ସ୍କିମ୍ସ କୁହାଯାଏ। କୋଉମାନଙ୍କ ପାଇଁ? ଯୋଉମାନେ ସୋସିଆଲି ଡିସଆଡଭାଣ୍ଟେଜ ପିପୁଲ। ଆମେ ଇଏ ସୋସିଆଲ ଡିସଆଡଭାଣ୍ଟେଜ ପିପୁଲ, ଯାହାର ରୋଜଗାର, ଯାହା ପରିବାରର ରୋଜଗାର ପାଖାପାଖି 1.5 ଲକ୍ଷ ଟଙ୍କା ପର ମନ୍ଥ। ମୁଁ ଗୋଟେ ପରିବାରରୁ ବିଲଙ୍ଗ କରୁଛି ଯୋଉଠି ଆମ ସମସ୍ତ ପରିବାର ବର୍ଗର ଲୋକମାନଙ୍କୁ ମିଶେଇ ଦିଆଗଲେ ମାସକୁ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଆମେ ସମସ୍ତ ପରିବାର ରୋଜଗାର କରୁଛୁ। ତୁମକୁ ଲାଗୁଛି ଯେ I should go and take ଆହାର ମିଲ୍ସ? ଯଦି କାହାକୁ ଲାଗୁଥାଏ ଏବଂ ମୋ ଆଗରେ ଏକଥା କୁହେ ଯେ ଦେଖ, ତାର ଏତେ ରୋଜଗାର ଅଛି, ସିଏ ତାପରେ ବି କହୁଛି, ହେଲା, ମୁଁ କହିବି ଭାଇ, ସିଏ କାହିଁ କରୁଛି କହୁନି, କିନ୍ତୁ ମୁଁ ଏ ବେନିଫିଟ ସ୍କିମ୍ ନେଇପାରିବି ନାହିଁ। ନାଇଁ, ସେ ଜିନିଷ ସେମାନଙ୍କ ପାଇଁ ହେଇଛି ୟାର। ଆଉ ମୋ ଘର ପାଖରେ ମାତ୍ର 500 କିଲୋମିଟର ଦୂରରେ ଆହାର କେନ୍ଦ୍ର। ଏହାର ଅର୍ଥ କେବେ ନୁହଁ ମୁଁ ଯାଇ ଆହାର ଭୋଜନ ଖାଇବି। ୟା ଦେହରେ ହୀନମନ୍ୟତା ନାହିଁ। ମନରେ ଏକଥା ନୁହଁ ଯେ 5 ଟଙ୍କାରେ ଦିଆଯାଉଥିବା ଖାଦ୍ୟ ପୁରା ନିଚ କୋଟିର, ଜମା ନୁହଁ। 5 କୋଟି ଟଙ୍କାରେ ଦିଆଯାଉଥିବା ଖାଦ୍ୟ ଉପରେ 14 ଟଙ୍କାରୁ 22 ଟଙ୍କା ଯାଇ ଖର୍ଚ୍ଚ ହଉଛି। ବୁଝୁଛି? ଖାଇବା ପ୍ରତି ହୀନମନ୍ୟତା କହୁନି। ମୁଁ କହୁଛି ଯେ ନାଇଁ, ସେ ସ୍କିମ୍ ମୋ ପାଇଁ ନୁହଁ। ମତେ ଲାଗେ ମୁଁ ଯଦି ଯାଇକିରି ଆହାର ଯୋଜନାରେ ଖାଉଥିବା ଯୋଜନା ଗୋଟେ ମିଲ୍ ଖାଇଦେଲି, ତାହେଲେ ବୋଧ ହୁଏ ସେଦିନ ଗୋଟେ ଡେଲି ୱେଜର ଯିଏକି ଏଇ ବିଶ୍ୱାସରେ ଆସିଛି ଯେ ମୁଁ ଆଜି ଗଲେ ଆହାର ଯୋଜନା ଖାଇବି, କିନ୍ତୁ ତାର ଟିକେ ଡେରି ହେଇଯାଇଛି, ସେ ପହଞ୍ଚି ପାରିନି, ତାକୁ ମିଲ୍ ମିଳିଲାନି। ତାହେଲେ ବୋଧ ହୁଏ ତାକୁ ଯୋଉ ମିଲ୍ଟି ଆଜି ମିଳିଲାନି, ସେ 5 ଟଙ୍କାରେ ଆଶା କରି ଖାଇଥିଲା, କାରଣ 70 ଟଙ୍କା ଦେଇ ହୋଟେଲରେ ଖାଇପାରିବ ନାହିଁ, ତାହେଲେ ସେ ମିଲ୍ ତାକୁ ନ ମିଳିବା ପଛରେ ଭାଇ ବୋଧେ ମୁଁ ରେସ୍ପନ୍ସିବୁଲ। ମୋ ପାଇଁ ଏଇଟା ମୁଦ୍ଦା, ତେଣୁକରି ମୁଁ ଯାଏନି। କୋଉଠୁ ଆସିବ ଏ ଆନାଲିସିସ୍? କୋଉଠୁ ଆସିବ? ଶୁଣିଲେ, ପଢିଲେ ବୁଝୁଛି। ମୁଁ ଯୋଉ ଆନାଲିସିସ୍ ତମମାନଙ୍କୁ କହିଲି, ମୁଁ ମୋ ସାଇଡ କହୁଛି। ମୁଁ କେବଳ ପ୍ରମାଣ କରୁଛି ବା ଜଷ୍ଟିଫାଏ କରୁଛି ମୋ ଷ୍ଟାଣ୍ଡକୁ। ମୋ ଷ୍ଟାଣ୍ଡ କଣ? MDM should continue in the school. ମୁଁ ତାକୁ କହୁଛି। ଆହୁରି ବି କାରଣ ଅଛି। ବୁଝୁଛି? ତେଣୁକରି ତମର ଆନାଲିସିସ୍ କେମିତି ଡେଭଲପ କରିପାରିବ? ତମେ ଯୋଉ ଏଭିଡେନ୍ସ ଦବ, ତମେ ଯୋଉ ସପୋର୍ଟିଂ ଏଭିଡେନ୍ସ ଦବ, ସେଇଟା ସେ ପ୍ୟାନେଲକୁ ସାଟିସ୍ଫାଏ କରିବା ଦରକାର ଏବଂ ତମର ସବୁ ଯାକ supporting evidence should be socially constructed, socially benefited. ହେଲା, ଯୋଉ କଥା ମୁଁ ତ ପୁରୁଣା ଭିଡିଓରେ କହିଥିଲି, ମୋ ସାଙ୍ଗ କହିଲା କାଶ୍ମୀରରେ ଏତେ କଣ ପ୍ରୋବ୍ଲେମ ହଉଛି ମ, ନେଇ ଆସ, କେତେ ଇନକମ କେତେ ଏକ୍ସପେଣ୍ଡିଚର କାଟିଦିଅ। ଯଦି କାଶ୍ମୀର ଇନକମ କମ ହଉଛି, ଏକ୍ସପେଣ୍ଡିଚର ଅଧିକ ଅଛି। ନାଇଁ, ସେମିତି ନୁହଁ। ତମେ ଏମିତି ଆନ୍ସର ତମକୁ ଲାଗୁଛି ପ୍ରାକ୍ଟିକାଲି ତମକୁ ଭାଇବାରେ ସିଲେକ୍ସନ କରିବି?
And it should be. ଏଇଭଳିଆ ଆଟିଚ୍ୟୁଡ ଗୋଟେ ଆଡମିନିଷ୍ଟ୍ରେଟର ପାଖରେ ରହିବା ଉଚିତ କି? ହେଲା, ତେଣୁକରି ଏ ବାବଦରେ ତମେ କିଛି ଭଲ ଲୋକଙ୍କର ୟୁଟ୍ୟୁବ ଚ୍ୟାନେଲ୍ସ ଫଲୋ କର। ତମେ କହିବ, ସାର୍, ପୁଣି ଭଲ କଣ? ଭଲ ହଉଛି ଯୋଉମାନଙ୍କର ଆନାଲିସିସ୍ ଆଉ କଣ୍ଟେଣ୍ଟରେ ଦମ ଥାଏ। ମୁଁ ଏ ବାବଦରେ ଗୋଟିଏ ଲୋକର ନାଁ ସଜେଷ୍ଟ କରିପାରିବି, କିନ୍ତୁ ତାଙ୍କ ଭିତରେ କିଛି, ସେ ଲୋକର ଚ୍ୟାନେଲରେ କିଛି ମାଇନସ୍ ପଏଣ୍ଟସ ଅଛି। ଚ୍ୟାନେଲ ନୁହଁ, ସେ ମାନେ ଚ୍ୟାନେଲକୁ ଦେଖୁଥିବା ଲୋକ ହୁଏତ ଏଇ ଜିନିଷ ଆସିପାରେ। ଗୋଟିଏ ଲୋକ ନା, ସିଏ ହେଲା ଡକ୍ଟର ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କର ଦୃଷ୍ଟି ଆଇଏସ୍ ନାଁରେ ଗୋଟେ ଚ୍ୟାନେଲ ଆସୁଥିଲା। ଏବେ ସାର୍ଙ୍କର ଗୋଟେ ପର୍ସନାଲ ଚ୍ୟାନେଲ ଅଛି। ସେ ନିଜର ଗୋଟେ ପର୍ସନାଲ ଚ୍ୟାନେଲ ବି କରିଛନ୍ତି। ସେ ବାବଦରେ ବହୁତ ଗୁଡେ ଦୃଷ୍ଟି ଆଇଏସ୍ ଭିଡିଓରେ ବିକାଶ ଦିବ୍ୟକୀର୍ତ୍ତି ସାର୍ଙ୍କର ବହୁତ ଗୁଡ଼ିଏ ଆନାଲିସିସ୍ ଭିଡିଓ ଅଛି। ତାଙ୍କୁ ଫଲୋ କରିବା ପାଇଁ ଚେଷ୍ଟା କର, ତାଙ୍କୁ ବା ସେ ଆନାଲିସିସ୍କୁ ଶୁଣିବା ପାଇଁ ଚେଷ୍ଟା କର। ହେଲା, ତମେ କହ, ସାର୍, ମାଇନସ୍ ପଏଣ୍ଟ କଥା କହୁଥିଲେ ବା। ହଁ, ମାଇନସ୍ ପଏଣ୍ଟ ତାଙ୍କର ନୁହଁ, ବାରମ୍ବାର କହୁଛି, ଦିବ୍ୟକୀର୍ତ୍ତି ସାର୍ଙ୍କର ମାଇନସ୍ ପଏଣ୍ଟ ଏଇଟା ନୁହଁ, କିନ୍ତୁ ତାଙ୍କୁ ଦେଖୁଥିବା ଲୋକ ଯୋଉ ମାଇନସ୍ ପଏଣ୍ଟ କଥା କହନ୍ତି କଣ, ତାଙ୍କର ପ୍ରାୟ ଭିଡିଓ ଘଣ୍ଟାଏ ଦେଢ ଘଣ୍ଟା ଉପରେ, 4 ଘଣ୍ଟାର ଭିଡିଓ ମଧ୍ୟ ତାଙ୍କ ଚ୍ୟାନେଲରେ ଅଛି। ବୁଝୁଛି? 4 ଘଣ୍ଟାର ଭିଡିଓ ହେଲା। ତେଣୁକରି ଚିନ୍ତା କରିବା ଦରକାର, 4 ଘଣ୍ଟା ଗୋଟା ଲୋକ ଗପି ପାରୁଛନ୍ତି, ପକେଇ ପାରୁଛନ୍ତି, କିନ୍ତୁ ଦେଖିଲା ପୂର୍ବରୁ ଆମର କଣ ଦରକାର ନା, ଆମର ଆଟିଚ୍ୟୁଡ ହେଲା ଆମର ଭଲ ଖାଇବା ଦରକାର, ବହୁତ ଦରକାର, ଆଉ ତା ସହିତ କମ ପଇସା ବି ଦରକାର। ଇଏ ଭାଇ, କୋଉ ଦୁନିଆରେ ତମେ ରହୁଛ? ହଁ, ଆଉ ଗୋଟେ ଜିନିଷ ମିସ୍ କରିଗଲି, ହାଇଜିନ୍ ବି ଦରକାର। ମାନେ ଭଲ ଖାଇବି ମାନେ ଟେଷ୍ଟ, ହାଇଜିନ୍ ବି ଦରକାର ମାନେ ସଫାସୁତୁରା ହବା ଦରକାର, କ୍ୱାଣ୍ଟିଟି ଏତେ ଖଣ୍ଡେ ବି ଦରକାର, ଏବଂ 4 ନମ୍ବର କଣ, ତା ପାଇଁ କମ ପଇସାରେ ବି ସେ ଆଭେଲେବଲ ହେଇଥିବା ଦରକାର। ବାহ, ଆଉ ତ ମାଗଣା ଆଣିକି ତମ ଘରେ ରୋଷେଇ କରି ଲୋକ ଦେଇଯିବେ ଆଉ। ସୋ ଏ ଆଟିଚ୍ୟୁଡ ଛାଡ। କେମିତି କହିବ, ସାର୍, ଏ କଥାରେ ସେ କଥା କଣ କହିଲେ ରିଲେଟ କରୁଛି? ଏ ଆଟିଚ୍ୟୁଡ ହେଲା ମାତ୍ରାଧିକ ସମୟରେ ଆମ ପିଲା ଶିଖି ପାରୁନାହାନ୍ତି। କାହିଁକି ନା ଆମର ଭଲ ଦରକାର, ଭଲ ଆନାଲିସିସ୍ ଦରକାର, ଆଉ କେମିତି 15 ମିନିଟ ହେଇଥାନ୍ତା କି ଭିଡିଓ କି? କୋଉଠି 15 ମିନିଟ ଭିତରେ ଗଭୀର ଆନାଲିସିସ୍ ତମମାନଙ୍କୁ ମିଳିଯିବ? 2 ମିନିଟ ଭିତରେ, 15 ମିନିଟ ଭିତରେ ଗଭୀର ଆନାଲିସିସ୍ ମିଳିଯିବ? ତମେ ଆନାଲିସିସ୍ ଖୋଜୁଛ, ଇନଫରମେସନ ତ ନୁହେଁ ନା। ତମକୁ ଯଦି ଲାଗୁଛି ଯେ ଇଣ୍ଡିଆର ଏମର୍ଜେନ୍ସି କି ନେଇକରି ଗୋଟେ ଭିଡିଓ ତମେ କୋଉଠି ଶୁଣିଲ, ଯୋଉ ଭିଡିଓରେ କଣ କରିଛି ନା 30 ମିନିଟ ଭିତରେ କହିଦେଇଛି ଆଉ ତମକୁ ଭଲ ଲାଗିଲା, ମୁଁ କହିବି ସେ ଲୋକର ଷ୍ଟାଣ୍ଡାର୍ଡ ସେଇଆ। ଭିଡିଓ କଲ ଲୋକ ନୁହଁ, ଯାହାକୁ ଭଲ ଲାଗିଲା କହୁଛି, ତା ଷ୍ଟାଣ୍ଡାର୍ଡ ସେଇଆ। କାହିଁକି ନା 30 ମିନିଟ ଇଣ୍ଡିଆନ ଏମର୍ଜେନ୍ସି ବାବଦରେ 30 ମିନିଟର ଯୋଉ ଭିଡିଓ କରାଯାଉଛି, ତା ଦେହରେ ତମେ ସବୁ ଜାଗା ଜିନିଷକୁ କଭର କରିପାରିବ ନାହିଁ। ତମେ ଦେଖିବ, ରିଜର୍ଭେସନ ବାବଦରେ ମୋ ଚ୍ୟାନେଲରେ ମଧ୍ୟ ଚାରିଟା ଭିଡିଓ ଅଛି। କୌଣସି ଭିଡିଓର ମାନେ ଟାଇମିଂ 15 20 ମିନିଟରୁ ଅଧିକା ଅଛି, ପାଖାପାଖି ଘଣ୍ଟାଏରୁ ଅଧିକା, ମୁଁ ଦେଢ ଘଣ୍ଟାରୁ ଅଧିକା ମୁଁ କରିଛି। ଦେଖ ସେ ଭିଡିଓ। ଆମେ ଆନାଲିସିସ୍ ଡେଭଲପ କରିବା। ରିଜର୍ଭେସନ ଗୋଟେ ବହୁତ ବଡ ଟପିକ, ବଡ ମୁଦ୍ଦା, ସେଇଟା ବି ଗୋଟେ କ୍ୱେଶ୍ଚିନ୍ ଆସିପାରେ। ରିଜର୍ଭେସନ ବାବଦରେ ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କର ବି ଭିଡିଓଜ ଅଛି, 3 ଘଣ୍ଟା 2.5 ଘଣ୍ଟାର ଭିଡିଓ। ମୋର କୌଣସି ପରିସ୍ଥିତି ବର୍ତ୍ତମାନ ସେ ଜିନିଷକୁ ଦେଖିକିରି ମୋ ଲାଇଫରେ ଚାକିରି ବାକିରି ମୋର ହେଇଯାଇଛି, କରିବାର ନାହିଁ, ଫିର ବି ତାକୁ ଖାତା କଲମ ଦେଇକିରି ମୁଁ ଶୁଣୁଛି। ତେଣୁକରି ଏଇ ଯୋଉ ଅଭ୍ୟାସ, ୟୁଟ୍ୟୁବରୁ 15 ମିନିଟିଆ ଭିଡିଓ ଦେଖିକିରି କେମିତି ମୁଁ ସବୁ ଯାକ ଜ୍ଞାନର ଅଧିକାରୀ ହେଇଯାନ୍ତି, ଏ ଅଭ୍ୟାସ ହିଁ ଆମକୁ ଖରାପ ବାଟକୁ ନେଇକି ଯାଉଛି, ଭୁଲ ବାଟକୁ ନେଇକି ଯାଉଛି। କାପାସିଟି ବିଲ୍ଡିଂ ହିଁ ହଉନାହିଁ। ହେଲା, ତେଣୁକରି ଯୋଉମାନେ ମୋ କଥା ଶୁଣିକିରି ଡକ୍ଟର ବିକାଶ ଦିବ୍ୟକୀର୍ତ୍ତିଙ୍କୁ ଫଲୋ କରିବା ପାଇଁ ଚେଷ୍ଟା କରିବେ ବା ଚାହିଁବେ, ତାହେଲେ ବାବା ଗୋଟିଏ ଜିନିଷ, ଧୈର୍ଯ୍ୟ। ଧୈର୍ଯ୍ୟ ସହକାରେ ଶୁଣ, ଘଣ୍ଟାଏ, ଦେଢ ଘଣ୍ଟା, 2 ଘଣ୍ଟା ଖାତା କଲମ ପାଖରେ ରଖିକିରି ସେ କହୁଥିବା ଜିନିଷକୁ ନୋଟ୍ସ କରିକି ଟିକେ ଇନଫର୍ମେସନ ରଖିକି ଦେଖ। ହେଲା, ତମେ ଇମାଜିନ କରିପାରିବନି ତାଙ୍କର ଆନାଲିସିସ୍ ଗୁଡାକ କୋଉ ଭଳିଆ ଲେବୁଲର ତମର କାପାସିଟି ଆଉ ବ୍ରେନର ଫ୍ୟାକଲ୍ଟିଜ ଗୁଡାକୁ ଓପନ ଅପ୍ କରିବ, ଏକ୍ସପାଣ୍ଡ କରିବ। ବୁଝୁଛି? ସୋ ଫାଙ୍କା ଟାଇମରେ 40% ଯୋଉ କହୁଥିଲି, 40% ପ୍ରିପାରେସନ କର, ଏଇ ଛୋଟିଆ ଛୋଟିଆ ଜିନିଷ କର। ବଡି ଲାଙ୍ଗୁଏଜ କେମିତି ମେଣ୍ଟେନ କରିବ ତାକୁ ଟିକେ ଧ୍ୟାନ ଦିଅ। ହେଲା, କେମିତି ଇଣ୍ଟରାକ୍ସନ ସମୟରେ, ମୁଁ 40% ଭିତରେ ସବୁ ଯାକ କଥା କହୁଛି, କେମିତି ଇଣ୍ଟରାକ୍ସନ ସମୟରେ ଟେମ୍ପରାମେଣ୍ଟକୁ କୁଲ ରଖିପାରିବ, ବୁଝିଛ? କାହିଁକିନା ଓଏଏସ୍ ଇଣ୍ଟରଭ୍ୟୁରେ ତମ ଟେମ୍ପରାମେଣ୍ଟ ଦେଖିବାକୁ କେହି ବସିନାହାନ୍ତି ସେଠି। ହେଲା, ସେ ନେଇ ଫାଷ୍ଟ ଭିଡିଓରେ କହିଛି ବାରମ୍ବାର କରି, 30 ମାର୍କ ଖାନ ଆଟିଚ୍ୟୁଡ ଛାଡିବ। ହଁ, ଦେଖିବା କଣ ପଚାରୁଛି। ହେଲା, ଏ କିଛି ନୁହଁ, ବୁଝୁଛି? ଗୋଟେ ଆଡମିନିଷ୍ଟ୍ରେସନରେ ଥିବା ଲୋକଙ୍କ ଲକ୍ଷଣ ନୁହଁ। ଟେମ୍ପରାମେଣ୍ଟ ଛାଡିବ, ଇଗୋ ଛାଡିବ, ତାକୁ ଉପରେ କାମ କର। ମୋ ବଡି ଲାଙ୍ଗୁଏଜ କେମିତି ହେଲା, ମୁଁ ଯୋଉ ଦେଖି ମୋ ଭିଡିଓଜ ମାନଙ୍କୁ ତମେ ଦେଖ, ବାରମ୍ବାର ଜିନିଷ ଗୋଟା ଦେଖୁଥିବ, ତମେ ଫିଲ୍ କରୁଥିବ, କ୍ୟାମେରା ସାମ୍ନାକୁ ମୋ ହାତ ପଳେଇ ଯାଉଛି, ବୁଝୁଛି? ମୁଁ ୟୁଟ୍ୟୁବ ଭିଡିଓ କରୁଛି, ମୁଁ କୋଉଠି ଭାଇବା ଦଉନି। ଭାଇବାରେ ଏ ମୋର ଏଇ ଯୋଉ ଗୁଣଟାକୁ ସବୁବେଳେ ଆଭଏଡ କର। ଜମା ଏତେ ହାତ ହଲେଇକିରି କୌଣସି ପରିସ୍ଥିତିରେ ବି ପ୍ୟାନେଲ ସାମ୍ନାରେ କୁହ ନାହିଁ।
ମୁଁ ଶିକ୍ଷକଟେ, ପିଲାଙ୍କ ସାମ୍ନାରେ ରହୁଛି, ୟୁଟ୍ୟୁବ ଭିଡିଓଜରେ କହୁଛି, ଅଭ୍ୟାସ ମୋର ହେଇଗଲାଣି, ତେଣୁକରି ହାତ ହଲେଇ ଦଉଛି। କିନ୍ତୁ ଇଣ୍ଟରଭ୍ୟୁରେ ଆଜ କ୍ୟାଣ୍ଡିଡେଟ୍ ବସୁଥିଲା ସମୟରେ ଏ ହାତ ଫାତ ହଲେଇକିରି କହିବା ଅଭ୍ୟାସ ଛାଡ, ନବାବ କେହି ଏଠି ନୁହନ୍ତି। ଆଉ ଯୋଉ ଲୋକ ତମ ସାମ୍ନାରେ ବସିଛନ୍ତି, ହେଲା, ସେ ଛୋଟକାଟିଆ ଲୋକ ନୁହନ୍ତି, ହେଲା। କୋଉଠି କିଏ ଆସିଷ୍ଟାଣ୍ଟ ପ୍ରଫେସର ହେଇଥିବ, କୋଉଠି କିଏ ପ୍ରାକ୍ଟିକାଲି ଓଏସ୍ ଭାବରେ, ଓଇଏସ୍ ଭାବରେ ଏଜୁକେସନ ଡିପାର୍ଟମେଣ୍ଟରେ କାମ କରୁଥିବ, ହେଲା। ସୋ ଏଇ 40% କାମ କର ଟିକେ ଟିକେ, ସୋ କିଛି ନା କିଛି ପ୍ରିପାରେସନ ଟେକ୍ନିକ୍ସ ତମେ ଶିଖିଯିବ। ଯଦି ଏଇ 40% ଉପରେ କାମ ଉପରେ କରିଥିବ, ଆର୍ଟିକଲ ପଢିବା, ଆନାଲିଟିକାଲ ମାଗାଜିନ୍ସ ପଢିବା, ୟୁଟ୍ୟୁବ ଭିଡିଓରେ ଇଣ୍ଟରଭ୍ୟୁ ଟ୍ୟାକଲିଂ ଯୋଉ ଟେକ୍ନିକ୍ସ ଆସୁଛି, ଭଲ ଭଲ ଲୋକ କହିଛନ୍ତି, ହେଲା। ଗୋଟେ ଟେଡ୍ ଟକ୍ସ ବୋଲିକି ଗୋଟେ ଚ୍ୟାନେଲ ଅଛି, ଟେଡ୍ ଟକ୍ସ ବୋଲି ଗୋଟେ ଜିନିଷ ଅଛି, ତାକୁ ମଧ୍ୟ ଟିକେ ଟିକେ ଶୁଣ ରିଗାର୍ଡିଂ ଇଣ୍ଟରଭ୍ୟୁଜ। ଆଇଏଏସ୍ ଯୋଉମାନେ ଇଣ୍ଟରଭ୍ୟୁ ଦଉଛନ୍ତି, ସେମାନଙ୍କର ମଧ୍ୟ, ଯୋଉମାନେ କ୍ୱାଲିଫାଇ କରୁଛନ୍ତି, ହେଲା, ସେମାନଙ୍କର ମଧ୍ୟ କିଛି କିଛି ଭିଡିଓଜ ଆଭେଲେବୁଲ ହବ, ତାଙ୍କୁ ଟିକେ ଶୁଣ, ହେଲା। ମୁଦ୍ଦା ଉପରେ ନିଜର ମାନେ ଭ୍ୟୁ ବଢାଅ, ଷ୍ଟାଣ୍ଡ ବଢାଅ। ଏତିକି କରିସାରିଲା ପରେ ଏତିକି କର ଏବଂ ଅନ୍ୟ ତମର ଯାହା ଅଲଗା ଜିନିଷ କାମ ଅଛି, ତାକୁ ଟିକେ ଟିକେ କରୁଥା। ଏ ଜିନିଷ କରି କରିକି ଚାଲିଲା ପରେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ଆସିଗଲା ଏବଂ ତମେ ନା ଦେଖିଦେଲ, ତମର ନାହିଁ ଚିନ୍ତା ନାହିଁ, କିଛି ଅସୁବିଧା ହବନି। ଯାହା ଜିନିଷ 2 ମାସ ବା ଦେଢ ମାସ ଭିତରେ କରିଛ, ହେଲା, ମୋ କଥା ମାନିକିରି ଯଦି କରିବ, ତାହେଲେ ସିଏ କୁଆଡେ ଯିବ ନାହିଁ। ସେ ଆଟିଚ୍ୟୁଡ ବା ସେ ନଲେଜ ତମରି ପାଖରେ ହିଁ ରହିଲା। ସେ ଆନାଲିସିସ୍ ତମକୁ ଆହୁରି ବେଟର ମଣିଷ ହବାରେ ସାହାଯ୍ୟ କରିବ। ଯଦି ଆସିଗଲା, ତମେ ତ ଅଲରେଡି ପ୍ରିପେୟାର ଅଛ, ହେଲା, କାମ କରିଦବ। ଏବଂ ନା ମେରିଟ ଲିଷ୍ଟରେ ବାହାରି ସାରିଲା ପରେ ନିହାତି ଚେଷ୍ଟା କର ମକ୍ ଇଣ୍ଟରଭ୍ୟୁ ଦେବା ପାଇଁ। ମକ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯୋଉଠି ମକ୍ ଇଣ୍ଟରଭ୍ୟୁ ପାଇଁ ଯାଉଛ, ଏକାଥରେ 10ଟା 12ଟା ମକ୍ ଇଣ୍ଟରଭ୍ୟୁ ପାଇଁ ପଇସା ଦିଅ ନାହିଁ, ବୁଝୁଛି? ମକ୍ ଇଣ୍ଟରଭ୍ୟୁରେ ଇଣ୍ଟରଭ୍ୟୁଅର ମାନଙ୍କର ଷ୍ଟାଣ୍ଡାର୍ଡ ଥିବା ଆବଶ୍ୟକ ନିହାତି, ବୁଝୁଛି? ସେଟା ମକ୍ ଇଣ୍ଟରଭ୍ୟୁ। ତମକୁ ଯଦି ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରିସାରିଲା ପରେ ତା ଦ୍ୱାରା କିଛି ବେନିଫିଟ ମିଳୁନି, ତମେ କାହିଁକି ଯିବ ସେଠି? ତମେ ମନେକର ତମେ ଦେଇଦେଇଛ, ଏକାଥରେ 10ଟା ଇଣ୍ଟରଭ୍ୟୁ ପାଇଁ ପଇସା ଦେଇଦେଇଛ, ହେଲା, ଗୋଟାଏ ଦିଟା ଇଣ୍ଟରଭ୍ୟୁ ଗଲା ପରେ ତମକୁ ଭଲ ହିଁ ଲାଗୁନି, ଇଣ୍ଟରଭ୍ୟୁ ବୋର୍ଡରେ କିଏ ବସୁଛନ୍ତି ଠିକ ନାହିଁ, ବୁଝୁଛି? ଏ ବାବଦରେ ଆଉ ଗୋଟେ ଭିଡିଓ କରିବି, ମକ୍ ଇଣ୍ଟରଭ୍ୟୁ ବାବଦରେ କେମିତି ତମେ ସିଲେକ୍ସନ କରିବ, କୋଉ ଜାଗାରେ କୋଉ ଜିନିଷ ଉପରେ ଧ୍ୟାନ ଦିଆଯିବା ଉଚିତ, କେତେ ଇନଫର୍ମେସନ ତମେ ତାଙ୍କଠୁ ଆଦାୟ କରିବା ଉଚିତ ଯୋଉ ଇନଷ୍ଟିଚ୍ୟୁଟ ତମକୁ ପ୍ରୋଭାଇଡ କରୁଛି। ଯଦି ଏତିକି ଜିନିଷ ପ୍ରୋଭାଇଡ କରୁନି, ଜମା କରନି, ବୁଝୁଛି? ସୋ ଫାଇନାଲି ମୋର ସଜେସନ ନିହାତି ପିଲେ ରହିବ ଯେ କ'ଣ, 40% ପ୍ରିପାରେସନ ଏବେଠୁ କରିଥାଅ, ରେଜଲ୍ଟ ବାହାରି ସାରିଲା ପରେ ଆଉ 60% ଯୋଡ଼ିଦବ। ଯୋଉ ସାରଙ୍କ କଥା କହିଛି, ଡକ୍ଟର ବିକାଶ ଦିବ୍ୟକୃତି, ତାଙ୍କର ଭିଡିଓଜ ଗୁଡାକ ଯଦି ଦେଖିବ, ସାରଙ୍କର ପର୍ସନାଲ ସଜେସନ ହଉଛି, ଯଦି ଆମେ ଆଇଏଏସ୍ ପାଇଁ ପ୍ରିପାରେସନ ହଉଛେ, ତାର ତିନିଟା ଷ୍ଟେଜ, ପ୍ରିଲିମିନାରୀ, ମେନ୍ ଆଉ ଇଣ୍ଟରଭ୍ୟୁ। ସିଏ କହୁଛନ୍ତି, ଯେତେବେଳେ ତମେ ଚିନ୍ତା କରିବ ଯେ ଆଇଏଏସ୍ ମୁଁ ବୋଧେ ଦେବି ଆଉ ଯାଉଛି ପ୍ରିପେୟାର ହେବି, ତାହେଲେ start your preparation from interview, ବୁଝିପାରୁଛ? ଯଦି +3 କରିସାରିଲା ପରେ ବା +3 ସେକେଣ୍ଡ ଇୟରରେ ଗୋଟେ ପିଲାକୁ ଲାଗିଲା ଯେ ନାଇଁ, ମୁଁ ଇଣ୍ଟରଭ୍ୟୁ ଯାଉଛି, ଏ ଆମର କଣ ଆଇଏଏସ୍ ଦେବି, ତାହେଲେ +3 କମ୍ପ୍ଲିଟ କରିବା ଦରକାର, ହେଲା। ତାହେଲେ ତିନି ପ୍ରକାର, ମୁଁ ପ୍ରିଲିମିନାରୀ ପ୍ରିପେୟାର ହେବି ପାଇଁ ପ୍ରିପେୟାର ହେବି ନା ମେନ୍ ପାଇଁ ପ୍ରିପେୟାର ହେବି ନା ଇଣ୍ଟରଭ୍ୟୁ ପ୍ରିପେୟାର ହେବି? ଇଣ୍ଟରଭ୍ୟୁଟା ପୁଣି ଲାଷ୍ଟ ଷ୍ଟେଜ। ସାର୍ଙ୍କର କହିବା କଥା ହେଲା, ଇଣ୍ଟରଭ୍ୟୁ ପାଇଁ ଆଗେ ପ୍ରିପେୟାର ହବା ଷ୍ଟାର୍ଟ କର, ଯାହା ଯାହା ଇଣ୍ଟରଭ୍ୟୁର ଆବଶ୍ୟକତା ଅଛି। କାହିଁକି ତରୁଣ ଗୋଏଲର ବହି ଯଦି ପଢିବ, ହେଲା, ଆଉ ଗୋଟେ ଯଦି ଭଲ ପବ୍ଲିକେସନ କାହାର ଭଲ ଜେନେରାଲ ନଲେଜ ବହି ପଢିବ, ଡାଇହାର୍ଡ ପଢିବ, 6 ମାସ ଭିତରେ ଇଣ୍ଡିଆନ ହିଷ୍ଟ୍ରି ଯାହା ଆବଶ୍ୟକ ହେଇଯିବ। ଇଣ୍ଡିଆନ ହିଷ୍ଟ୍ରି, ଜୋଗ୍ରାଫି, ଇକୋନୋମିକ୍ସ ଦିନକୁ 4-4 ଘଣ୍ଟା, 3-3 ଘଣ୍ଟା ପଢିଲେ ବି, ଜବରଦସ୍ତ ପଢିଲେ ବି, ମୁଁ ପୁରା ସମୟ କଥା କହୁନି, ପୁରା ସମୟ ନୁହଁ, 3-3 4 ଘଣ୍ଟା ପାଖାପାଖି ଯଦି ଆମେ ଜେନେରାଲ ନଲେଜ ପଢିବା, କୋଉଠି ନା କୋଉଠି ଡେଭଲପ ହେଇଯିବ। କିନ୍ତୁ ଷ୍ଟାଣ୍ଡ ଆନାଲିସିସ୍ ଜୀବନ ପଳେଇ ଯାଉଛି, ଲୋକ ଡେଭଲପ କରିପାରୁନାହାନ୍ତି। ବହୁତ ଏଜୁକେଟେଡ ଲୋକ ମୋ ଲାଇଫରେ ମୁଁ ଏମିତି ଦେଖିଛି, ଯୋଉମାନଙ୍କର ଆନାଲିସିସ୍ ଆଉ ଇଣ୍ଟରପ୍ରିଟେସନ ଅନଏଜୁକେଟେଡ ଲୋକଙ୍କଠୁ ହୀନ। ଅନଏଜୁକେଟେଡ ଲୋକଙ୍କୁ, ପାଠ ସାଠ ପଢିକିରି ଚାକିରି କରିସାରିଥିବା ଲୋକ ବି କହୁଛନ୍ତି ଯେ କଣ ହେ, ଝିଅ ପିଲା ଗୁଡାକୁ ପାଠ ପଢେଇକି ଲାଭ କଣ? ବୁଝୁଛି? ସେମାନେ କାହିଁକି ତାଙ୍କ ଭିତରେ ଏତେ ପଇସା ଖର୍ଚ୍ଚ କରିବ, ହେଲା। ଏ କଥା ଯଦି ତୃତୀୟ ଶ୍ରେଣୀ ପାସ୍ କରୁଥିବା କୌଣସି ଲୋକ କହୁଛି, ମୋର କିଛି ମନା ନାହିଁ, କଣ କରିବ, ସେ ଯେମିତି ହେଇଛି। କିନ୍ତୁ ଏ କଥା ଯଦି ମୋ ଭଳିଆ ଲୋକ କହୁଛି, କୋଉଠି ନା କୋଉଠି ଚିନ୍ତା କରିବା। ତେଣୁକରି attitude, analysis, brain faculties expand କରିବା, ଇଏ 2-3 ବର୍ଷର କାମ ନୁହେଁ, ବହୁତ ବଡ କାମ। ଯେତେ ଲାଇଫ ପଡିବ, ସେତେ ବେଟର ଏକ୍ସପୋଜର ତମକୁ ମିଳିବ। ତେଣୁକରି ସାର୍ କହୁଛନ୍ତି, ମୂଳରୁ ଆରମ୍ଭ କର, ତାପରେ ପ୍ରିଲିମ୍, ତାପରେ ମେନ୍ କଥା ଚିନ୍ତା କରିବ, ହେଲା ପିଲେ? ସୋ ଏଇଠି ନିହାତି ପ୍ରିପେୟାର କର। ଯୋଉମାନଙ୍କୁ କନଫିଡେଣ୍ଟ ଲାଗୁଛି ଯେ ହଁ, ମୋର ବୋଧ ହୁଏ ହେଇଯିବ, ଏତିକ ଜିନିଷ କିଛି କିଛି କରୁଥାଅ, ହେଲା।
ତାପରେ ଯଦି ନାଁ ଆସିଲା, ଆଉ ଟିକେ ଆଗକୁ ନବ, ଆଉ କ'ଣ ହେଲା। ଆଜିର ଭିଡ଼ିଓ ଏତିକି। ସେ ପିଲାଟି ଯିଏ ମୋତେ ଫୋନ୍ କରିଥିଲା, 964 ବୋଧ ହୁଏ ନମ୍ବର, କି 964 କି 946, କ'ଣ ଏମିତି ଗୋଟେ ନମ୍ବର, ତାକୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଏ କଥା କହିବା ଦ୍ୱାରା ମୁଁ ସାଙ୍ଗେ ସାଙ୍ଗେ ଡ୍ରେସ୍ ଚେଞ୍ଜ କରିକି ଆସି ବସିକିରି ଭିଡ଼ିଓଟି କରୁଛି। ଆଶା କରେ ଏ ଭିଡ଼ିଓଟା ଶୁଣିକିରି କିଛି ନା କିଛି ପିଲାଙ୍କର ବେନିଫିଟ୍ ହବ। ହେଲା, ଯଦି ଏ ଭିଡ଼ିଓକୁ ଶୁଣିକି କୌଣସି ପିଲା ବି ପ୍ରିପାରେସନ୍ କରୁଛି, ବେନିଫିଟ୍ ହେଉଛି, ତାହେଲେ ମୋତେ ଲାଗିବ ଯେ ମୋର ଏ ଯେଉଁ ଥଣ୍ଡା, ଜ୍ୱର, କାଶ ସମୟରେ ଭିଡ଼ିଓ କରିବାଟା ସଫଳ ହେଇଛି ବୋଲିକିରି। ଓକେ, ବେଷ୍ଟ ଅଫ୍ ଲକ୍। ପରିଶ୍ରମ କର, ଭଗବାନଙ୍କ ଉପରେ ବିଶ୍ୱାସ କର, ପରିଶ୍ରମରେ ବିଶ୍ୱାସ କର, ନିଶ୍ଚିତ କିଛି ନା କିଛି ଲାଇଫରେ ହବ। ନମସ୍କାର।